ଚପଲ ପିନ୍ଧିକି ଜିନ୍ସ ଫିନ୍ସ ମାରିକି ଯାଉଛନ୍ତି ଠାକୁରଙ୍କ ପାଖକୁ, ଦେଖୁଛ ଟି? ଚିହ୍ନିଥାଙ୍କୁ। Hello guys, welcome to my new vlog. ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବା ଯାଉଛି, କାହିଁକିନା ଆଜି ଆମେ ସକାଳୁ ସକାଳୁ ଗାଧୋଇ ପାଧୋଇ ଆସିଛୁ ମନ୍ଦିରକୁ, ଆମର ଈଶାନେଶ୍ୱର ମନ୍ଦିରକୁ। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ଦେଖିପାରୁଥିବେ ପୁରା ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ ଠାକୁରଙ୍କୁ। ସବୁ ଚପଲ ପିନ୍ଧିକି, ଭାରି ଭକ୍ତି ପିଲାଙ୍କର। ଚପଲ ପିନ୍ଧିକି ଜିନ୍ସ ଫିନ୍ସ ମାରିକି ଯାଉଛନ୍ତି ଠାକୁରଙ୍କ ପାଖକୁ, ଦେଖୁଛ ଟି? ଚିହ୍ନିଥାଙ୍କୁ ଭକ୍ତମାନଙ୍କୁ। ଏଠି ଦେଖିବା ଆମ ଈଶାନେଶ୍ୱର ମନ୍ଦିର ଏଇଟା। ମନ୍ଦିର ଭିତରେ ଆମେ ଏଣ୍ଟ୍ରି କରିବୁ ଏଇନା। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ଠାକୁରଙ୍କ ଦର୍ଶନ କରି। ଆଜି ସଂକ୍ରାନ୍ତି ତ ଭକ୍ତମାନେ ଆସିଛନ୍ତି। ଠାକୁର ଗୁଡ଼ା ଆଗକୁ ଆସିକି ଠିଆ ହେଇଛନ୍ତି ଦର୍ଶନ କରିକି ଠାକୁରଙ୍କୁ। ଭାନିଟି ଧରିକି ଆଇଛନ୍ତି ମନ୍ଦିରକୁ, ଦେଖୁଛ ଟି? ଝିଅ ପିଲାଙ୍କ ଭଳିଆ। ଏଠି ଆମେ ଚପଲ ଥୋଇବୁ। ତାପରେ ଏଠି ଆରେ, ଫୁଲ ହେଇଗଲେ ପାଣି।
ଠିଆ ହବ ଯେତେ। ଦେଖ, ଆମ ଇଶାନେଶ୍ୱର ଏମିତି ହେଇଛି।
ଆଉ ଏମିତି ଧୋଇଦେବା, ଆଉ ଚଳିବ। ପାଣିଟା ବେଶୀ
ହେଇଗଲାଣି, ହେଇଗଲାଣି।
ଏଇ ତ ପାଣିଟା ଝିଅ ଧରିକି ଆଇଛି। କିଛି ଏଇ ଟାଇପ୍ର ହେଇଛି। ବୃଷଭ ଏଠି ଅଛନ୍ତି ପ୍ରଭୁଙ୍କୁ ବନେଇକି, ଘଣ୍ଟି ବି ଲାଗିଛି।
ନାକ ଦିଅ ନମ।
ଶନି ଦେବତା ଏଠି ଅଛନ୍ତି। ମନ୍ଦିର ଭିତରେ ଏଣ୍ଟ୍ରି କରିବା, ପ୍ରଭୁଙ୍କୁ ଦେଖିବା। ଦେଖିପାରୁଥିବେ ପ୍ରଭୁଙ୍କୁ। ପ୍ରଭୁ ଆଜି ସଂକ୍ରାନ୍ତିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ଦେଖିବା, ମନ୍ଦିର ଚାରିପଟେ ବି ମୂର୍ତ୍ତି ଗୁଡ଼ା ଅଛି ତିନି ପ୍ରକାର। ଏଇଟା ହେଉଛି ଗଣେଶଙ୍କ ମୂର୍ତ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ କାର୍ତ୍ତିକ ମୂର୍ତ୍ତି ଏଠି ଅଛନ୍ତି। ଗଣେଶ, ପାର୍ବତୀ, କାର୍ତ୍ତିକ। ଏଠି ମାଆଙ୍କ ମୂର୍ତ୍ତି ଥିବ ସେପଟେ। ଗଣେଶ ଏବଂ କାର୍ତ୍ତିକ ମୂର୍ତ୍ତି ଦେଖିଲେ, ଏବେ ମାଆଙ୍କ ମୂର୍ତ୍ତି ଏଠି, ମା ଦୁର୍ଗାଙ୍କର, ଆଦିଶକ୍ତି ମା ପାର୍ବତୀ। ଏଠି ବୃଷଭ ନନ୍ଦୀ ଅଛନ୍ତି ପ୍ରଭୁଙ୍କୁ ନେଇକି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି ବୃଷଭଙ୍କର। ଭୋଗ କାଇଁ? ଏଠି ଭୋଗଟା ଯଦି ପ୍ରସାଦରେ ପାଇବେନି, ଦଉନି। ଆଉ ପାଦ ସେଠି ପାଏ ସେଠି। ଏଠି ଭାଇନା ଆମର ଟୋପା କାଟୁଛନ୍ତି, ଚିତ୍ର ଗୋଟେ ପେଣ୍ଟିଂ ଧରି କାଟୁଛନ୍ତି ଭାଇନା। କେତେ ଟଙ୍କା? ହଁ, ଛାପା ଦେଖି।
ଭାଇ, ଭିଡ଼ିଓଟା ବନ୍ଦ କର। ଏକ।
ତାପରେ ଦିଆ ହବ।
କିଛି ଲାଗିନି।
ଦେଖି ଦେଖି, ଆଡ଼େ ବୁଲିଲୁ।
ଅଳ୍ପ ଛୋଟ।
ଖାଲି ହଳଦିଆ ଦିଆହେଇଛି, ତାପରେ ନେଳିଆ ଦିଆ।
ଫାଇନାଲ ଦିଆ ହବ। ପଇସା ନାହିଁ,
ପଇସା ନାହିଁ।
ୟାର ଦିଅ।
ଦାଇ କରି।
ଏ ଭାଇନା, ଭାଇନା।
ମୁଁ ଆକୁ କରୁଛି, ତତେ କରୁନି, ଆକୁ କରୁଛି। ଆମେ ମନ୍ଦିରରୁ ଆସିକି ଆଉ ମନ୍ଦିର ପାଖରେ ଗୋଟେ ଅଛି ମାଆଙ୍କ ମନ୍ଦିର, ପାଦୁକୀଙ୍କ ମନ୍ଦିର। ସେଠି ଲୋକଙ୍କର ବାହାଘର ବି ହୁଏ। ସେ ମାଆଙ୍କୁ ଚାଲନ୍ତୁ ଦେଖି ଦର୍ଶନ କରିବା। ଦେଖିପାରୁଥିବେ ମନ୍ଦିରକୁ। ଦୁଆର ପଡ଼ିଛି, ଚାବି ପଡ଼ିଛି ମାଆଙ୍କର ମନ୍ଦିର ଗେଟ୍। ତ ବାହାରୁ ଦର୍ଶନ କରିଦିଅନ୍ତୁ। ପାଦୁକୀ ମନ୍ଦିର ଏଇଟା। ସବୁ ଫଟୋ ଉଠ।
ଭୋଗ ଦେଲେ ଭୋଗ।
ସବୁ ମିଶେଇ ଦିଅ।
ଦାମୀ ଚେରି କୋଳି, ଚେରି କୋଳି।
ମତେ ସବୁ ମିଶେଇ।
ଚେରି କୋଳି ଦିଅ ମୋତେ, ଚେରି କୋଳି।
ମତେ କୋରା ଦିଅ।
ମୋର ଚେରି କୋଳି ଦିଅ, କୋରା ଗୋଟେ, ଚେରି କୋଳି ଗୋଟେ। ହଉ। ମୋ ପିଲାଙ୍କର ମନ୍ଦିର ବୁଲା ସରିଲେ ଖାଲି ଫଟୋ ଉଠିବା, ଖାଲି ଫଟୋ ଉଠି ଷ୍ଟୋରି ପକେଇ ଇନଷ୍ଟାଗ୍ରାମ। ତୁ କ'ଣ ହନୁମାନ କି ରାମ ସୀତା ଧରିଛୁ? କୋଉଠୁ ଯାଇକି ଆସିକି ପୁଣି ଆମେ ଆସିଲୁ ମଠସାହି ଆଡ଼େ। ତ ମଠସାହି ଆଡ଼େ ଜଗନ୍ନାଥ ମନ୍ଦିର ଅଛି, ସେଠି ଚାଲ ଦର୍ଶନ କରିବା। ଜଗନ୍ନାଥ ମନ୍ଦିର, ଆମେ ଭିତରକୁ ଯିବା, ଜଗନ୍ନାଥ ଦର୍ଶନ କରିବା। 22 ପାହାଚ ଟାଇପ୍ର ହେଇଛି ଏଠି, ଛୋଟ ଛୋଟ। ବହୁତ ବଢ଼ିଆ ଶାନ୍ତି ଲାଗୁଛି ମନ୍ଦିରକୁ ଆସିଲେ। ମନ୍ଦିରକୁ ଏଣ୍ଟ୍ରି କରିବା। ମହାପ୍ରଭୁଙ୍କୁ ତିନି ମୂର୍ତ୍ତି ଅଛନ୍ତି।
ମତ ରୂପେଣ ଧ୍ୟାନ ନିତ୍ୟ କର ଶିଷ୍ୟ, ଶ୍ରୀ ହରି ସ୍ମରଣ ମାତେ ପାପ ଜୀବନ।
ଗରୁଡ଼ ସ୍ତମ୍ଭ।
ହରେ କୃଷ୍ଣ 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 ହରେ ରାମ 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 ହରେ ହରେ।
ମନ୍ଦିର ଇଏ। ପ୍ରତି ମଙ୍ଗଳବାର, ଶନିବାର ମୁଁ ଆସେ। ବଜରଙ୍ଗବଲି ଅଛନ୍ତି। ଆଜି ଟିକେ ମନ୍ଦିର ଆସିଲା ବେଳକୁ ଟିକେ ଅଲଗା ପ୍ରକାର ପାଗ କରିଛି, ମାନେ ଛାଇ ଛାଇ ପାଗ, ବହୁତ ପବନ ଜୋର ହେଉଛି, ଦକ୍ଷିଣା ପବନ। ଗାଇସ୍, ଦକ୍ଷିଣା ପବନ ବହୁତ ଜୋରଜାରିଆ ହେଉଛି, ଅନ୍ଧାରିଆ ପାଗ କରିଛି, ଖରା ବି ସକାଳୁ ହୋଇନି, ଆସିନି, ପବନ ବହୁତ ଜୋରରେ ଅଛି। ଟିକେ ଭଲ ଲାଗୁଛି ମନ୍ଦିରରେ ବସିବା ପାଇଁ ଭଳିଆ, ଯେମିତି ପବନ ବାହୁଛି ସେମିତି ମନ୍ଦିରରେ ଟିକେ ବସିବା ଭଲ ଲାଗୁଛି, ଶାନ୍ତି ଲାଗୁଛି, ଛାଇ ଛାଇ ପାଗ କରିଛି। ଏଇଟା ଜଗନ୍ନାଥ ମୂର୍ତ୍ତି, ଏଇଟା ତା ଭିତର ପଟ ପାର୍ଶ୍ୱ ମନ୍ଦିର। ଦେଖିପାରୁଥିବେ, ଏଇଟା ନୂଆ ମନ୍ଦିର ହେଇଛି, ଶିବ ମନ୍ଦିର।
ଆଜି ସଂକ୍ରାନ୍ତି, ଆପଣମାନେ ପ୍ରଭୁଙ୍କ ଦର୍ଶନ କରିଦେଲେ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।